ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଧନୁରାଶି ବ୍ୟକ୍ତି, ଏପ୍ରିଲ 28ରୁ 30 ତାରିଖ ଆପଣଙ୍କର କଷ୍ଟର ସେ ଆପଣଙ୍କ ଜୀବନରେ ଏବେ ଯାହା କିଛି କଷ୍ଟ ଚାଲୁଅଛି, ତାହାର ଶେଷ ସମୟ ଆସୁଅଛି, ସଫଳତାର ଆରମ୍ଭ ହେବାକୁ ଯାଉଅଛି। ଆପଣ ଯେଉଁ କଷ୍ଟକୁ ଦୀର୍ଘଦିନ ଧରି ବୋହି ଆସୁଛନ୍ତି, ସେହି କଷ୍ଟ ଏବେ ଶେଷ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଶେଷରେ ଏପରି ଦୁଇଟି କଥା ରହିଅଛି, ଏପରି ଦୁଇଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଯାହାକି ଆପଣଙ୍କର ଜୀବନର ଧାରାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ରଖିଦେବ। ଧନୁରାଶିର ପ୍ରିୟ ବନ୍ଧୁମାନେ, ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ମନେ ରଖନ୍ତୁ, ଆମେ ଏହି ଭିଡ଼ିଓଟିରେ ଏପରି କିଛି କଥା କହିଅଛୁ। ବିଶେଷ କରି ମନେ ରଖନ୍ତୁ, ଏପ୍ରିଲ ମାସର 28 ତାରିଖ, 29 ତାରିଖ ଏବଂ 30 ତାରିଖ, ଯାହାକି ଏପ୍ରିଲ ମାସର ଅନ୍ତିମ ଦିନ, ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସୁଅଛି, ଯାହାକି ମେ ମାସକୁ ମଧ୍ୟ କିଛି ସଂକେତ ଦେଉଅଛି। ଏହି ପରିବର୍ତ୍ତନ ମେ ମାସରେ ମଧ୍ୟ ଆପଣଙ୍କ ରହିବ। କ'ଣ ସବୁ ପରିବର୍ତ୍ତନ ରହିବ, ବିଶେଷ କରି ଏହି ଡେଟ୍, ତିନୋଟି ଡେଟ୍ କାହିଁକି ମୁଁ ଆପଣଙ୍କୁ କହୁଛି, ଏହି ଡେଟ୍ରେ ଆପଣ କ'ଣ କରିବେ, କେଉଁ ଡେଟ୍ରେ କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅଧିକ ଲାଭ ଦେଖିବାକୁ ମିଳିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତିନୋଟି କଷ୍ଟ ଆପଣଙ୍କର ଦୂର ହେବ, ପାଞ୍ଚଟି ଇଚ୍ଛା ଆପଣଙ୍କର ପୂରଣ ହେବ, କେଉଁ ରାସ୍ତା ଆପଣଙ୍କର ଖୋଲିବାକୁ ଯାଉଅଛି, କେଉଁ ଲୋକ ଆପଣଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ସେ ପୁଣି କେଉଁ କାରଣରୁ ଆପଣଙ୍କ ନିକଟକୁ ପୁଣି ଫେରିଆସିବେ, ବହୁତ ସଠିକ୍ ତଥ୍ୟ ଆକାରରେ ଆମେ ଜାଣିବା କି କ'ଣ ପରିବର୍ତ୍ତନ ରହୁଛି ଏହି ତିନୋଟି ଦିନରେ, 28 ତାରିଖ, 29 ତାରିଖ ଏବଂ 30 ତାରିଖ, ଯାହାକି ମଙ୍ଗଳବାର, ବୁଧବାର ଏବଂ ଗୁରୁବାର, ଏପ୍ରିଲ ମାସର ଏହି ଶେଷ ତିନୋଟି ଦିନ। ମନେ ରଖିଥାନ୍ତୁ, ଆପଣଙ୍କୁ ସନ୍ଦେହ ଲାଗୁଥିଲେ କୌଣସି ବି ଜ୍ୟୋତିଷକୁ ଆପଣ ଦେଖା କରନ୍ତୁ। ଏହି ତିନୋଟି ଦିନ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହୁଅଛି। ଆପଣ ଯେକୌଣସି କାମ ଚାହିଁବେ, ସେସବୁ କାମ କରିପାରିବେ। ପ୍ରତ୍ୟେକଟି କାମରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଯେକୌଣସି ଦିଗରେ ଆଗେଇବାକୁ ଯାଉଛନ୍ତି, ଯେକୌଣସି ଦୂରଯାତ୍ରା କରୁଛନ୍ତି, ଯେକୌଣସି ଲକ୍ଷ୍ୟ ନେଇ କିଛି କାମ କରୁଛନ୍ତି, ଯେକୌଣସି ଶୁଭ କାମ କିଛି କରୁଛନ୍ତି, କୌଣସି ବି ଜ୍ୟୋତିଷ ଆପଣଙ୍କୁ ମନା କରିବେ ନାହିଁ। କାରଣ ଏହି ତିନୋଟି ଦିନ ଆପଣଙ୍କ ପାଇଁ ବହୁ ଦୃଷ୍ଟିରୁ ଭଲ ରହୁଅଛି। ଏହି ତିନୋଟି ଦିନରେ ଆପଣଙ୍କ ଅନେକ ସମସ୍ୟା ଦୂର ହେବ, ଅନେକ ଭୟ ଆପଣଙ୍କର ଦୂର ହେବ। ପ୍ରତିଟି ବିଷୟରେ ଆମେ ଜାଣିବା କେଉଁ ଡେଟ୍ରେ କେଉଁ ବିଷୟରେ ଲାଭ ଦେଖିବାକୁ ମିଳିଛି। ଏହି ତିନୋଟି ଦିନ ତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଭଲ ହିଁ ଭଲ ରହୁଅଛି, କିନ୍ତୁ ବିଶେଷ କରି ଗୋଟେ ଗୋଟେ ଦିନ ଏପରି ରହିଥାଏ, ଗୋଟିଏ ଗୋଟିଏ କ୍ଷେତ୍ର ଅଧିକ ଆପଣଙ୍କୁ ଲାଭ ଦେଇଥାଏ। ସେହି କ୍ଷେତ୍ର ବିଷୟରେ ଆମେ ଜାଣିବା କି 28 ତାରିଖରେ ଆପଣଙ୍କୁ କେଉଁ ଲାଭ ଦେଖିବାକୁ ମିଳିବ କେଉଁ କ୍ଷେତ୍ରରେ, 29 ତାରିଖରେ କ'ଣ କରିବା ଦ୍ୱାରା ଆପଣ ଲାଭ ପାଇବେ ଏବଂ 30 ତାରିଖ ଆପଣଙ୍କ ପାଇଁ କିପରି ରହିବ। ପ୍ରଥମେ ଆସନ୍ତୁ ଜାଣିବା କି ଆଗକୁ ଏହି ତିନୋଟି ଦିନ ପରେ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା, କ'ଣ ସବୁ କଷ୍ଟ ଦୂର ହେବାକୁ ଯାଉଅଛି। ପ୍ରଥମ ସମସ୍ୟା ଯାହାକି ଆପଣଙ୍କ ରହିଥିଲା, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଆପଣ ଦେଖୁଥିଲେ, ଯାହା କିଛି ଆପଣ କରୁଥିଲେ ସବୁଥିରେ ବାଧା ଆସୁଥିଲା। ଭଲରେ ଆପଣ କାମ କରୁଥିଲେ, ଭଲ ମନ ଦେଇ କାମ କରୁଥିଲେ, ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯାଉଥିଲେ, କିନ୍ତୁ ଆପଣଙ୍କୁ କିଛି ନା କିଛି ସମସ୍ୟା ଭୋଗ କରିବାକୁ ପଡ଼ୁଥିଲା। ପ୍ରତ୍ୟେକ କାମ ଅଟକି ଯିବା ପରି ଆପଣ ଅନୁଭବ କରୁଥିଲେ, ସତେ ଯେପରି କେହି ଆପଣଙ୍କୁ ଭିଡ଼ିକିରି ଧରୁଅଛି, ଆଗକୁ ଉଠିବାକୁ ଦେଉନାହିଁ, ଏପରି ଆପଣ ଅନୁଭବ କରୁଥିଲେ। କିନ୍ତୁ ଏବେ ସେସବୁ ଦୂର ହେବ। ଶତ୍ରୁ ଭୟ ରହିଥିଲା, ଅଜଣା ଶତ୍ରୁ, ଆପଣଙ୍କର ପରିଚିତ ବ୍ୟକ୍ତି ଶତ୍ରୁ, ଆଖପାଖର ପଡ଼ୋଶୀ ମିତ୍ରମାନେ ମଧ୍ୟ ଶତ୍ରୁ ପରି ଆଚରଣ କରୁଥିଲେ। ଏପରିକି ଆପଣଙ୍କ ବିରୁଦ୍ଧରେ କଥାମାନ କହୁଥିଲେ ଏବଂ ଷଡ଼ଯନ୍ତ୍ର ମଧ୍ୟ ରଚନା କରୁଥିଲେ, ଯାହାକି ଆପଣ ନିଜେ ଜାଣିଛନ୍ତି। ଆଉ ତୃତୀୟ କଷ୍ଟ ଯାହାକି ଆପଣଙ୍କର ମନ ମଧ୍ୟରେ ଚିନ୍ତାରେ ଆପଣ ଭାରିରେ ଚିନ୍ତାରେ ରହିଛନ୍ତି। ଆପଣ ମନ ମଧ୍ୟରେ ଏକ ଅଜଣା ଭୟ, ଏକ ଅଜଣା ଚିନ୍ତା ରହୁଅଛି। କ'ଣ ଆଗକୁ ଘଟିବ ଆପଣ ତ ଜାଣିନାହାନ୍ତି ଏବେ, କିନ୍ତୁ ସେ ନେଇ ଭୟରେ ଆପଣ ଅଛନ୍ତି, ଚିନ୍ତାରେ ଆପଣ ଅଛନ୍ତି। ଆଗକୁ କ'ଣ ହେବ, କିପରି ସମୟ ଚାଲିବ। ଏବେ ଯେଉଁ ସମସ୍ୟା ସବୁ ରହିଅଛି, ଯାହାକି ବିଭିନ୍ନ ପ୍ରକାର ସମସ୍ୟାର କ୍ଷେତ୍ର ରହିଅଛି, ଆମେ ଆଗକୁ ମଧ୍ୟ ଜାଣିବା ସେହି କ୍ଷେତ୍ରରେ କ'ଣ ଲାଭ ମିଳିବ ତାହା ମଧ୍ୟ ଜାଣିବା। ଏଇସବୁ ଗୋଟେ ମନରେ ଭୟ ଆପଣଙ୍କର ଏବେ ରହୁଅଛି, ମନରେ ଚିନ୍ତାରେ ଆପଣ କିଛି ଅଛନ୍ତି। ସଦା ସର୍ବଦା ଯେକୌଣସି କାମ ଆପଣ କରୁଛନ୍ତି, ନିଶ୍ଚିନ୍ତ ରୂପେ ପ୍ରତ୍ୟେକ କାମ ଭଲସେ କରୁଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ଗୋଟିଏ ପିନ୍ ଲାଗିଲା ଭଳିଆ ଗୋଟିଏ କଥା ସଦାସର୍ବଦା ଚାଲୁଅଛି ମନ ମଧ୍ୟରେ। ସେଇ କଥାଟି ଆପଣ ଦିନଯାକ ଭାବୁଛନ୍ତି। ଯଦି ଏହିସବୁ କଥା ଆପଣଙ୍କ ଉପରେ ଲାଗୁଅଛି, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ଯାହା କହୁଛୁ କଥା ଗୁଡ଼ିକ ଆପଣଙ୍କ ପାଇଁ ସତ ନା ନାହିଁ। ମନେ ରଖନ୍ତୁ, ପ୍ରଥମ କଷ୍ଟ ଯାହାକି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଥିଲା, ତାହା ଏବେ ଦୂର ହେବ। ଦ୍ରୁତ ଗତିରେ କାମ ଆଗକୁ ବଢ଼ିବ। ଶତ୍ରୁ ଭୟ ଆପଣଙ୍କୁ ଦୂର ହେବ। ଯେଉଁମାନେ ଆପଣଙ୍କର ବିରୋଧରେ ଥିଲେ, ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ, ଯେଉଁମାନେ ଆପଣଙ୍କ ପ୍ରତି ଖରାପ ଭାବନା ରଖୁଥିଲେ, ସେମାନେ ଏବେ ଶାନ୍ତ ହେବେ। ତା ସହିତ ତୃତୀୟ କଷ୍ଟ ଯାହାକି ମନର ଭୟ, ଆପଣଙ୍କର ମନର ଚିନ୍ତା, ଏସବୁ ଦୂର ହେବ। ଶେଷ ହେବାର ସମୟ ଆସିଯାଉଛି। ଡେ ୱାଇଜ୍ ଜାଣିବା କି 28 ତାରିଖ ଆପଣଙ୍କ ପାଇଁ କିପରି ରହିବ। ତାପରେ 29 ଏବଂ 30 ତାରିଖ ମଧ୍ୟ ଜାଣିବା କି 28 ତାରିଖ ବିଶେଷ କରି ମନେ ରଖନ୍ତୁ, ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ, ବିଶେଷ କରି କାର୍ଯ୍ୟରୁ ଆପଣଙ୍କୁ ଖୁସି ମିଳିବ। ଯେକୌଣସି କାର୍ଯ୍ୟ ଆପଣ କରୁଥାନ୍ତୁ ନା କାହିଁକି, ବିଜନେସ୍ରେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ଯେକୌଣସି କର୍ମକ୍ଷେତ୍ରରେ ଅଛନ୍ତି, କୃଷି କାର୍ଯ୍ୟରେ ମଧ୍ୟ ଅଛନ୍ତି, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଦେଖିବେ ଏହି ଦିନ ସେଇ କାମ ସମ୍ବନ୍ଧୀୟ କୌଣସି ଗୋଟେ ଖୁସି ଆପଣଙ୍କୁ ମିଳିବ। କାମକୁ ନେଇ ଆପଣ କିଛି ଗୋଟେ ଲାଭ ପାଇବେ। ଏହି ଦିନ କର୍ମ ଆପଣଙ୍କର ଏପରି ରହିବ ଯାହାକି ଆପଣଙ୍କୁ କେହି ନା କେହି ପ୍ରଶଂସା କରିବେ, ଆପଣଙ୍କୁ କେହି ନା କେହି ଆପଣଙ୍କ କର୍ମର ପୁରସ୍କାର ଆପଣଙ୍କୁ ଦେଇପାରନ୍ତି। ଆପଣଙ୍କୁ ବିଶେଷ କରି ଏହି ଦିନ ବିଶେଷ କରି କର୍ମେ ଖୁସି, କର୍ମରେ ଆନନ୍ଦ, କିଛି ଟାର୍ଗେଟ୍ ଆପଣଙ୍କର ପୂରଣ ହେବ।
ମନ ମଧ୍ୟରେ ଖୁସି ଆପଣ ରହିବେ। ଯେତେ ଟେନସନ୍ ଥାଉ, ବାହାରେ ଯାହା ବି ପରିସ୍ଥିତି ଥାଉ ନା କାହିଁ, ଆପଣ ଭିତରୁ ଗୋଟେ ଖୁସି ଅନୁଭବ କରିବେ। ଆତ୍ମବିଶ୍ୱାସ ଆପଣଙ୍କର ଏହି ଦିନ ବହୁତ ହିଁ ଭଲ ରହିବ। ସହଯୋଗ ମିଳିବ, ପରିବାରର ସହଯୋଗ ମିଳିବ। ପାରିବାରିକ ସୁଖ ମଧ୍ୟ ଏହି ଦିନ ବହୁତ ହିଁ ଭଲ ରହୁଛି। ପରିବାର ମଧ୍ୟରେ ମଧ୍ୟ ଆନନ୍ଦରେ ସମୟ ଆପଣ କାଟିବେ। ଆପଣ ଯାହା ବି ଚାହିଁବେ ତାହା କରିପାରିବେ। ଆପଣଙ୍କ କଥାକୁ ସମସ୍ତେ ବିଶ୍ୱାସ କରିବେ। ଆପଣଙ୍କର କଥାର ମୂଲ୍ୟ ରହିବ। ଆପଣଙ୍କୁ ଯେଉଁମାନେ ଆପଣଙ୍କୁ ଭଲ ପାଉନଥିଲେ, ସେମାନେ ମଧ୍ୟ ଭଲ ପାଇପାରନ୍ତି। ସହଯୋଗ ମିଳିବ କର୍ମକ୍ଷେତ୍ରରେ। ମିଳିମିଶି ଆପଣ ପ୍ରତ୍ୟେକ କାମ କରିବେ। ଯେଉଁମାନେ ଜଏଣ୍ଟ ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଭଲ ରହୁଅଛି। ସମ୍ପର୍କ କ୍ଷେତ୍ର, ଲଭ୍ ଲାଇଫ୍ ହେଉ, ଦାମ୍ପତ୍ୟ ଜୀବନ ହେଉ, ଏଦିନ ବହୁତ ହିଁ ଭଲ ରହୁଛି। କିନ୍ତୁ ବିଶେଷ କରି ମନେ ରଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ଏଦିନ ଆପଣଙ୍କୁ କିଛି ନା କିଛି ଗୋଟେ ବଡ଼ ଖୁସି ଦେଖିବାକୁ ମିଳିବ, କିଛି ନା କିଛି ଗୋଟେ ଲାଭ ଦେଖିବାକୁ ମିଳିବ। କେହି ଆପଣଙ୍କୁ ପ୍ରଶଂସା କରିପାରନ୍ତି। କର୍ମକୁ ନେଇ କିଛି ଆପଣଙ୍କର ଉନ୍ନତି ଏହି ଦିନ ହୋଇପାରେ। ତ ମଙ୍ଗଳବାର ଦିନ ଆପଣ ମନେ ରଖନ୍ତୁ, ଏହି ଦିନ ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ସକାଳୁ ସମୟରେ ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚିତ ରୂପେ ଯାହା କିଛି ଶୁଭ ସଂକେତ ରହୁଅଛି, ଆପଣଙ୍କୁ ତାହାର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। 29 ତାରିଖ, ଯାହାକି ବୁଧବାର ଦିନ, ମନେ ରଖନ୍ତୁ, ଏପ୍ରିଲ ମାସର 29 ତାରିଖ ଆପଣଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତ ଆପଣ କରିବେ। ଆପଣଙ୍କର ବିରୋଧୀ ମଧ୍ୟ ଆପଣଙ୍କର ସମ୍ମୁଖରେ ହାରିବେ। ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ, ପ୍ରଶଂସା ନ କରି ରହିପାରିବେ ନାହିଁ। ଏପରି କିଛି ନିଶ୍ଚିନ୍ତ ସମୟ ଆସିବ। ଯଦି ଆପଣ କୌଣସି କୋର୍ଟ କଚେରୀ କିଛି ମାମଲା ଚାଲୁଅଛି, କୌଣସି କେସ୍ରେ ଆପଣ ଫସିଛନ୍ତି, ଏହି ଦିନ ଦେଖିବେ ତାହାର ସମାଧାନ ହେବ। ଯଦି ବୁଧବାର ଦିନ ସେହି ସମାଧାନ ଦିଗରେ କିଛି ଆପଣ ଆଗଉଛନ୍ତି, କୋର୍ଟରେ ଯଦି ସେଇଦିନ କିଛି ଡେଟ୍ ରହୁଛି, ଦେଖିବେ ଆପଣ ସେଥିରେ ସଫଳତା ଲାଭ କରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ବିରୋଧୀ ଶାନ୍ତ ହେବେ। ଆପଣଙ୍କର ପକ୍ଷ ଶକ୍ତିଶାଳୀ ହେବ। ଆପଣ କୌଣସି ବି ବିବାଦରେ ଆପଣ ଥାଆନ୍ତୁ ନା କାହିଁକି, କୌଣସି ବିବାଦରେ ଦେଖିବେ ଏହି ଦିନ ନିଶ୍ଚିନ୍ତ ରୂପେ ସେଥିରେ ଜୟଲାଭ କରିବେ। ଏବଂ ଯେଉଁ ନିଷ୍ପତ୍ତି ନେବେ, ଯାହା ବି ନିଷ୍ପତ୍ତି ଆପଣଙ୍କ ଉପରେ ବସିବ, ସଫଳ ନିଷ୍ପତ୍ତି ରହିବ। ଆପଣଙ୍କର ମାନ ସମ୍ମାନ ବଢ଼ିବ, ପ୍ରଶଂସା ହେବ, ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଏହି ଦିନ ମନେ ରଖିଥାନ୍ତୁ, ବିଜୟ ନିଶ୍ଚିତ। ପ୍ରତ୍ୟେକ କାମରେ ଆପଣ ଜୟଲାଭ କରିବେ। ଏହି କଥାଟିକୁ ମନେ ରଖନ୍ତୁ। ବିଶେଷ କରି ଶତ୍ରୁ ଉପରେ ଜୟଲାଭ କରିବେ। ଏହି ଦିନ ଯଦି କିଛି ଜମିବାଡ଼ିକୁ ନେଇ ବିବାଦ ଅଛି, ଯଦି କୌଣସି ବି ପ୍ରକାର କିଛି ବିବାଦ ଅଛି, ମନେ ରଖିଥାନ୍ତୁ, ଯଦି ଏହି ଦିନକୁ ଆପଣ କିଛି ସମାଧାନ କରିବା ପାଇଁ କିଛି ଡେଟ୍ ରଖୁଛନ୍ତି ତ ରଖନ୍ତୁ, ଦେଖିବେ ଆପଣଙ୍କୁ ସେଥିରେ ବିଜୟ ଲାଭର ସମ୍ଭାବନା ରହିବ। ସବୁକିଛି ସମସ୍ୟାର ସମାଧାନ ଏହି ଦିନ ହୋଇଯିବ। ବୁଧବାର ଦିନଟିକୁ ବାଛନ୍ତୁ, 29 ତାରିଖକୁ। ଏବଂ ବୁଧବାର ଦିନ ମନେ ରଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବ, ଏତ ତ ସତ। କିନ୍ତୁ ଆପଣ ଏହି ଦିନ ସକାଳ ସମୟରେ ଗଣେଶଜୀଙ୍କୁ 7ଟି ଦୁର୍ବା ଅର୍ପଣ କରନ୍ତୁ ଏବଂ ବୁନ୍ଦି ଲଡ଼ୁ ଗଣେଶଙ୍କ ନିକଟରେ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଶତ୍ରୁମାନଙ୍କ ଉପରେ ଆପଣଙ୍କର ପକ୍ଷ ଶକ୍ତିଶାଳୀ ରହିବ। ତ 30 ଏପ୍ରିଲ, ଯାହାକି ଗୁରୁବାର ଦିନ ସର୍ବପ୍ରଥମେ ଉଠିବା ପରେ ଆପଣ ମନେ ରଖନ୍ତୁ, ଏହି ଦିନ ଆପଣଙ୍କ ପାଇଁ ତ ବହୁତ ହିଁ ଭଲ ରହୁଅଛି। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ସଫଳତା ପାଇଁ, ଆପଣଙ୍କ ଜୀବନରେ ଆଗକୁ ଭଲ ସମୟ ଆସିବା ପାଇଁ ନିଶ୍ଚିତ ରୂପେ ମନେ ରଖନ୍ତୁ, ଏହି ଦିନ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳିବ। ଏହି ଦିନଟି ଏପରି ରହୁଅଛି। ପଦୋନ୍ନତିର ସମ୍ଭାବନା ରହୁଅଛି, ପ୍ରମୋସନର ସମ୍ଭାବନା ରହୁଅଛି, ବଡ଼ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ କିଛି ବଡ଼ ଉଚ୍ଚ ସଫଳତା ପାଇପାରନ୍ତି। ସମାଜରେ ଆପଣଙ୍କର ବିଶେଷ କରି ଧନୁରାଶିର ବ୍ୟକ୍ତି ଆପଣ ମନେ ରଖନ୍ତୁ, ଗୁରୁବାର ଦିନ, ଏପ୍ରିଲ ମାସର ଗୁରୁବାର ଦିନ କୌଣସି ପରିଚୟ ଆପଣଙ୍କର ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଏହି ଦିନ ଆପଣ ସମ୍ମାନ ଲାଭ କରିବେ। ଗୋଟେ କୌଣସି ପଦ, ଉଚ୍ଚ ପଦ ଆପଣଙ୍କୁ ମିଳିପାରେ। ସମାଜରେ ଆପଣଙ୍କ ନାଁ କମେଇପାରେ ଆପଣ ଏହି ଦିନ। ଧନର କ୍ଷେତ୍ର ଏହି ଦିନ ବହୁତ ଭଲ ରହୁଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଆର୍ଥିକ କ୍ଷେତ୍ରରେ ଯାହା ବି କିଛି ବିଗିଡ଼ି ଯାଇଅଛି, ତାହା ସବୁ ଏବେ ଠିକ୍ ହେବାକୁ ଲାଗିବ। ଏହି ଦିନ ସଫଳତାର ଶିଖରରେ ଆପଣ ପହଞ୍ଚି ପାରନ୍ତି। ଏହି ଦିନ ସଫଳତାର ଦିନ ରହୁଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତାର ସମ୍ଭାବନା ଏହି ଦିନ ଆପଣ ଦେଖିପାରିବେ। ଗ୍ରହମାନଙ୍କର ପ୍ରଭାବ ଯଦି ଆମେ ଜାଣିବା କି ଏହି ତିନୋଟି ଦିନରେ ଗ୍ରହମାନଙ୍କର ପ୍ରଭାବ କ'ଣ ସବୁ ରହୁଛି ଆପଣଙ୍କ ଉପରେ, କେଉଁ କାରଣରୁ ଆପଣଙ୍କୁ କେଉଁ ସବୁ ଲାଭ ମିଳୁଅଛି, ଦେଖନ୍ତୁ, ଦେବଗୁରୁ ବୃହସ୍ପତି, ଯାହାକି ଗୁରୁ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ତାଙ୍କର ପ୍ରଭାବ ଏହି ତିନୋଟି ଦିନରେ ଆପଣଙ୍କର ଭାଗ୍ୟ, ଜ୍ଞାନ ଏବଂ ସଫଳତା କ୍ଷେତ୍ରରେ ପ୍ରଭାବ ପକାଉଛନ୍ତି, ଯାହାକି ଏହି ତିନୋଟି କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ସୂର୍ଯ୍ୟଙ୍କ କାରଣରୁ ଆପଣ ସମ୍ମାନ ପ୍ରାପ୍ତ କରିବେ, ପଦପଦବୀ ଆପଣଙ୍କର ବଢ଼ିବ। ଚନ୍ଦ୍ର ଆପଣଙ୍କୁ ମାନସିକ ଶାନ୍ତି ଦେଉଛନ୍ତି, ମନରେ ଶାନ୍ତି ଦେଉଛନ୍ତି। ମଙ୍ଗଳଙ୍କ କାରଣରୁ ଆପଣଙ୍କୁ ସାହସ ଏବଂ ଶକ୍ତି, ଏହି ଦୁଇଟି ଯାକ ଏହି ତିନୋଟି ଦିନରେ ଆପଣଙ୍କର ଭରି ହୋଇ ରହିବ। ଆପଣ ମନେ ରଖନ୍ତୁ, ଏ ଯାହା ଯାହା ସବୁ କହୁଅଛି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଲେଖିକି ରଖନ୍ତୁ। ଏହିସବୁ ଦିନମାନଙ୍କରେ ସନ୍ଧ୍ୟା ସମୟରେ, ସେ ଦିନ ବିତିଲା ପରେ ସନ୍ଧ୍ୟା ସମୟରେ, ରାତି ସମୟରେ ଆପଣ ଲେଖିବେ ଏବଂ ଆମେ କହିଯାଉଥିବା କଥା ଗୁଡ଼ିକୁ ଆପଣ ଆଉ ଥରେ ମଧ୍ୟ ଭିଡ଼ିଓଟିକୁ ପ୍ଲେ କରିକି ଆପଣ ଦେଖିବେ, ଏହି ଦିନମାନଙ୍କରେ ଏହି କଥା ସବୁ ଆପଣଙ୍କ ଉପରେ ବସୁଛି ନା ନାହିଁ। ଆମକୁ ଭଲ ଥିଲେ ଭଲ କମେଣ୍ଟ କରିବେ, ଖରାପ ଥିଲେ ମଧ୍ୟ ଖରାପ କମେଣ୍ଟ କରିବେ, ଆପଣଙ୍କ ଯେପରି ଇଚ୍ଛା। ତ ଶୁକ୍ରଙ୍କ କାରଣରୁ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଏହି ଦିନ ବହୁତ ହିଁ ଭଲ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆନନ୍ଦ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ତ ଆସନ୍ତୁ ଜାଣିବା କି ପ୍ରଥମରୁ ମୁଁ କହିଥିଲି କି କେଉଁ ଦୁଇଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ। ମନେ ରଖନ୍ତୁ, ଏହି ତିନୋଟି ଦିନରେ ଯଦି ଆପଣ ଏହିସବୁ କ୍ଷେତ୍ରରେ ଠିକ୍ ସେ ଧ୍ୟାନ ଦେଉଛନ୍ତି, ଦୁଇଟି ସ୍ୱପ୍ନ ଆପଣ ନିଶ୍ଚିତ ରୂପେ ପୂରଣ ହେବ। ଆପଣଙ୍କର କ୍ୟାରିୟରକୁ ନେଇ କିଛି ସ୍ୱପ୍ନ ଦେଖୁଛନ୍ତି, ଚାକିରି କ୍ଷେତ୍ରରେ କିଛି ସ୍ୱପ୍ନ ଦେଖୁଛନ୍ତି, ଭଲ ଚାକିରିଟିଏ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଚାକିରିକୁ ନେଇ କିଛି ସ୍ୱପ୍ନ ଦେଖୁଛନ୍ତି, କୋର୍ଟ କଚେରୀରେ ଆପଣଙ୍କର କିପରି ବିଜୟ ହେଇଯାଉ ଏହି କ୍ଷେତ୍ରରେ କିଛି ସ୍ୱପ୍ନ ଦେଖୁଛନ୍ତି, ଏହିସବୁ କ୍ଷେତ୍ରରେ ଆପଣଙ୍କର ସଫଳତା ମିଳିବ। ଆପଣଙ୍କୁ ଏହି ଦିନ ବିଶେଷ କରି ଆପଣଙ୍କୁ ଦୁଇଟି କ୍ଷେତ୍ର, ଯାହାକି ପ୍ରଥମ କ୍ଷେତ୍ର ହେଉଛି ଆପଣଙ୍କ ପ୍ରମୋସନ୍, ଆପଣଙ୍କୁ କୌଣସି କ୍ଷେତ୍ରରେ ପ୍ରମୋସନ୍ ମିଳିପାରେ ବା ସଫଳତା ମିଳିପାରେ। ତା ସହିତ ସମ୍ପର୍କ, ଆପଣଙ୍କର ଯାହା ବି କିଛି ସମ୍ପର୍କ ମଧ୍ୟରେ କିଛି ଦୂରତା ଆସିଯାଇଥିଲା, କୌଣସି କିଛି ପ୍ରୋବ୍ଲେମ୍ ଆସିଥିଲା କିଛି ସମ୍ପର୍କରେ, ଆପଣଙ୍କଠାରୁ କେହି ଦୂରେଇ ଯାଇଥିଲେ, ସେ ଆପଣଙ୍କ ପାଖକୁ ଫେରି ଆସିବେ। ଏବଂ ଶେଷରେ ପାଞ୍ଚଟି କଥା ଆପଣ ମନେ ରଖନ୍ତୁ। ଏସବୁ ଯଦି କଥା ମାନୁଛନ୍ତି, ଆପଣଙ୍କ ଜୀବନରେ ଯେକୌଣସି କ୍ଷେତ୍ରକୁ ନେଇ, ଯେକୌଣସି ଗ୍ରହ ଦୋଷକୁ ନେଇ ଆପଣଙ୍କ ଜୀବନରେ ସମସ୍ୟା ଥାଉ ନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶାନ୍ତ ଭାବରେ ଜୀବନକୁ କାଟିପାରିବେ। ପ୍ରଥମ କଥା ହେଉଛି ଆପଣ ସଦାସର୍ବଦା ଧୈର୍ଯ୍ୟ ରଖନ୍ତୁ। ସବୁ କାମ ସମୟରେ ହିଁ ହୋଇଥାଏ, ଏହି କଥାକୁ ମନେ ରଖନ୍ତୁ। ଦ୍ୱିତୀୟ କଥା ହେଉଛି ଆପଣ ଭାବିଚିନ୍ତି ସବୁ ନିଷ୍ପତ୍ତି ନିଅନ୍ତୁ, ତରତର ହେଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଆତୁରତାକୁ ଆପଣ ରୋକନ୍ତୁ। ଏବଂ ତୃତୀୟ କଥା ହେଉଛି ଆପଣ ସମ୍ପର୍କକୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଉପଯୁକ୍ତ ସମ୍ମାନ ସମସ୍ତଙ୍କୁ ଦିଅନ୍ତୁ, ଭଲ ପାଇବା ସମସ୍ତଙ୍କ ପ୍ରତି ରଖନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସମସ୍ତେ ଅଧିକରୁ ଅଧିକ ଭଲ ପାଇବେ। ଚତୁର୍ଥ କଥା ହେଉଛି ପରିଶ୍ରମ ଅଧିକରୁ ଅଧିକ କରନ୍ତୁ, ଯେପରି ଦେହରୁ ଝାଳ ବୋହେ, ଯେପରି ଆପଣଙ୍କୁ ଲାଗିବ କି ମୁଁ ବହୁତ ପରିଶ୍ରମ ଆଜି କରିଛି। ପରିଶ୍ରମ ଅବଶ୍ୟ କରନ୍ତୁ। ଧନୁରାଶି ବ୍ୟକ୍ତି ମନେ ରଖିଥାନ୍ତୁ, ଆପଣ ଏପରି ଏକ ରାଶି, ଯଦି ଆପଣ ଆପଣଙ୍କ ନିଜ ବୁଦ୍ଧିରେ ଚାଲୁଛନ୍ତି, ନିଜ ବୁଦ୍ଧିରେ କିଛି କାମ କରୁଛନ୍ତି, ନିଶ୍ଚିନ୍ତ ଜୀବନରେ ସଫଳତା ପାଇପାରନ୍ତି। ଏହି କଥାଟିକୁ ମନେ ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ନିଜ ବୁଦ୍ଧି ଅଧିକ ଲଗାଇବେ, କାହା କଥାରେ ଅଧିକ ଚାଲିବେ ନାହିଁ। କାରଣ ଧନୁରାଶିର ସ୍ୱଭାବ ଏପରି, ଯଦି ଆପଣ କାହା କଥାରେ ଚାଲୁଛନ୍ତି, ଜୀବନରେ ସଫଳତା ସହଜରେ ମିଳିନଥାଏ। ଆପଣ ନିଜ ଅନୁସାରେ ଚାଲନ୍ତୁ, ଫଳ ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଦେଖିବାକୁ ମିଳିବ। ତା ସହିତ 5 ନମ୍ବର କଥା ହେଉଛି ଆପଣ ପଜିଟିଭ୍ ଚିନ୍ତା ରଖନ୍ତୁ, ପଜିଟିଭ୍ ଭାବନା ରଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ରୁହନ୍ତୁ, କାହା ପ୍ରତି ନେଗେଟିଭ୍ ଭାବନା ରଖନ୍ତୁ ନାହିଁ। ଭାଗ୍ୟ ଆପଣଙ୍କୁ ସହଯୋଗ କରୁଅଛି। ଦେଖିବେ ଏହି ତିନୋଟି ଦିନରେ ଭାଗ୍ୟର ସହଯୋଗ କାରଣରୁ କୌଣସି ଆପଣଙ୍କୁ ଏକ ଲାଭ ହୋଇପାରେ। ଆପଣ ଯଦି କିଛି ପରିଶ୍ରମ କରୁଛନ୍ତି, ତାର ଲାଭ ଏହି ତିନୋଟି ଦିନରେ ଦେଖିବାକୁ ମିଳିବ। ତା ସହିତ ଏହି ପାଞ୍ଚଟି କଥାକୁ ଯଦି ଆପଣ ମାନୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଜୀବନରେ ଦେଖିବାକୁ ମିଳିବ। ଧନୁରାଶିର ବ୍ୟକ୍ତିମାନେ ଆପଣ ମନେ ରଖନ୍ତୁ, ଆପଣ ଯେତେ କଷ୍ଟ ଏପର୍ଯ୍ୟନ୍ତ ସହିଛନ୍ତି, ସେସବୁ ଏବେ ସଫଳତାରେ ପରିଣତ ହେବାକୁ ଯାଉଅଛି। ଅନ୍ଧାର ପରେ ନିଶ୍ଚିନ୍ତ ଆଲୋକ ଆସିଥାଏ। ଆପଣଙ୍କ ଜୀବନରେ ସେହି ଆଲୋକ ଏବେ ଆସିଗଲା ବୋଲି ମନେ ରଖନ୍ତୁ। ଏପ୍ରିଲ ମାସର 28 ତାରିଖ, 29 ତାରିଖ ଏବଂ 30 ତାରିଖ ଆପଣଙ୍କ ଜୀବନରେ ସୁନୀଲ ସମୟର ଆରମ୍ଭ ହେବାକୁ ଯାଉଅଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ। ଯଦି ଆପଣ କାହାକୁ ଭଲ କଥାଟିଏ ସେୟାର କରୁଛନ୍ତି, ତାଙ୍କ ଜୀବନ ମଧ୍ୟ କିଛି ନା କିଛି ପରିବର୍ତ୍ତନ ଆସିଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।